ହିଞ୍ଜିଲିକାଟୁରେ 8 ଅଧ୍ୟକ୍ଷ ପଦ ସହ 57 ୱାର୍ଡ ସଭ୍ୟ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ସବୁ ମ୍ୟୁନିସିପାଲିଟିରେ ସ ଅକ୍ଷରକୁ ନେଇ ଚର୍ଚ୍ଚା। ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବାର ଶେଷ ଦିନରେ ହିଞ୍ଜିଲିକାଟୁ ପୌର ପରିଷଦରେ ନିର୍ବାଚନ ପାଇଁ ଅଧ୍ୟକ୍ଷ ପଦ ପାଇଁ ବିଜେଡିରୁ ସୁବାସ ପଲାଇ, ବିଜେପିରୁ ସନ୍ତୋଷ ପାଣିଗ୍ରାହୀ, କଂଗ୍ରେସରୁ ସୁନାରାମ ସାବତ ଓ ସ୍ୱାଧୀନ ପ୍ରାର୍ଥୀ 5 ଜଣ, ସର୍ବମୋଟ 8 ଜଣ ଅଧ୍ୟକ୍ଷ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। କାଉନସିଲର ପ୍ରାର୍ଥୀ ପାଇଁ ସର୍ବମୋଟ 57 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଭିନ୍ନ ଦଳର ନେତା ଓ କର୍ମୀ ତଥା ପ୍ରାର୍ଥୀମାନେ ବିରାଟ ଶୋଭାଯାତ୍ରାରେ ନିଜ ନିଜର ୱାର୍ଡରୁ ବାହାରି ବିଜୁ ପଟ୍ଟନାୟକ ଛକରେ ପହଞ୍ଚି ସମସ୍ତେ ଏକତ୍ରିତ ହୋଇ ବଜାର ପରିକ୍ରମା କରିଥିଲେ। ପରେ ସମସ୍ତ ପ୍ରାର୍ଥୀ ପୌର ପରିଷଦ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ହିଞ୍ଜିଲିକାଟୁ ବିଜେଡିର ଶକ୍ତି ପ୍ରଦର୍ଶନରେ ବିରୋଧୀଙ୍କ ଅକଲକୁଡ଼।
ହିଞ୍ଜିଳିକାଟରୁ ପୁରୁଖା ନେତା ହିସାବରେ କ'ଣ ଗୁରୁବାଣୀ ଦେବେ, କ'ଣ ଗୁରୁମନ୍ତ୍ର ଦେବେ ବର୍ତ୍ତମାନର ନିର୍ବାଚିତ ପ୍ରତିନିଧିମାନଙ୍କୁ?
ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଆମର ଯେଉଁ ପ୍ରାର୍ଥୀମାନେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଦଳ ତରଫରୁ ଯାହାକୁ ନିର୍ବାଚିତ କରିବା ପାଇଁ ଆମେ ଯାଉଛୁ, ସେମାନଙ୍କୁ ମୁଁ କହିବି ଯେ ସମସ୍ତ ପ୍ରକାର ମତଭେଦ ଭୁଲି ଯେମିତି ଆମ ଅଞ୍ଚଳର କାମ ହୋଇପାରିବ, ଉନ୍ନୟନ କାମ ହୋଇପାରିବ, ଲୋକଙ୍କର କିଛି କାମ ହୋଇପାରିବ, କୌଣସି ଆମର ଦଳ ମତ ନିର୍ବିଶେଷରେ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ। ଇଏ ମୁଖ୍ୟମନ୍ତ୍ରୀଙ୍କର ଅଞ୍ଚଳ ହେଇପାରିଲେ ଆମର ନିଜସ୍ୱ ନାହିଁ, ଏଇଟା ମୁଖ୍ୟମନ୍ତ୍ରୀଙ୍କର ମାନସପୁତ୍ର ବୋଲି କହିଲେ ଅତ୍ୟୁକ୍ତି ହେବ। ତେଣୁ ଏଠାରେ ଦଳ ମତ ନିର୍ବିଶେଷରେ ଯିଏ ଯେଉଁ ଦଳର ହେଉନା କାହିଁକି, ଆମେ ତାର କାମ କରିବାଟା ପ୍ରଥମ ଲକ୍ଷ୍ୟ। ଆଉ ଆମ ଅଞ୍ଚଳର ସ୍ୱାଭିମାନ ପାଇଁ ଆମେ ନିଶ୍ଚିତ ଭାବରେ ଉନ୍ନୟନ କାମ କରିବା ପାଇଁ ପ୍ରଥମ ଲକ୍ଷ୍ୟ ରଖିବା କଥା।
ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ବହୁ ଗୁରୁତ୍ୱ ଦେଇଛନ୍ତି, ଆଉ ଆପଣ କେତେ ଖୁସି ଆଜି ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଆସିଛନ୍ତି ଆଉ ନିର୍ବାଚନର ମାହୋଲ ହେଇଛି, ନଗର ସଭାପତି ହିସାବରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆପଣମାନେ ତ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଶାସନ ପାଇଁ ଏବଂ ମହିଳାମାନଙ୍କୁ ସେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କର ଅହରହ ଚେଷ୍ଟା ରହିଛି। ଏଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ହିଞ୍ଜିଳି ମ୍ୟୁନିସିପାଲିଟିର 1 ଟୁ 21 ଯାକ ୱାର୍ଡ଼ ବିଜୁ ଜନତା ଦଳ ତାର ବିଜୟର ବାନା ଉଡ଼ାଇବ।
2 3। ହଁ ସାର୍, କ'ଣ କହିବେ, ହିଞ୍ଜିଳିକାଟର ପୌରାଞ୍ଚଳର ପ୍ରଥମ ଅଧ୍ୟକ୍ଷ ରୂପେ ଆପଣ ନିର୍ବାଚିତ ହେବାକୁ ଯାଉଛନ୍ତି, କେତେ ଖୁସି ଆପଣ?
ମୋର ଖୁସି ଉପରେ ନାହିଁ, ଆମର ଯେଉଁ ଆପଣ ଖୁସି କି ମୁଁ କ'ଣ ଇଏ ଲୋକଙ୍କର ଯେଉଁ ଆମର ପୌର ପରିଷଦର ଜନସାଧାରଣ ଆଜି ମୋତେ ଯେଉଁ ଇଏ ନମିନେସନ୍ ଫର୍ମ ଇଏ କରିବା ସକାଶେ ଯେଉଁ ପ୍ରସେସନ୍ କରି ଆଣିଲେ, ସମସ୍ତେ ଆମର ହିଞ୍ଜିଳିକାଟୁ ପୌର ପରିଷଦର ସବୁ ଜନସାଧାରଣ ସମସ୍ତେ ଖୁସି ଅଛନ୍ତି। ମୋ ଖୁସିରେ କ'ଣ ଆମେ, ମୁଁ ନୁହେଁ, ଆମେ ଖୁସି ସବୁ।
ଗଣମାଧ୍ୟମ ପ୍ରତିନିଧି ଜରିଆରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଜନସାଧାରଣଙ୍କୁ?
ଆମର ଯେଉଁ ପ୍ରକାର 20 ବର୍ଷ 22 ବର୍ଷର ଶାସନ ଭିତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏଇ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ସବୁ ଉନ୍ନତି ତାଙ୍କର ଯୋଜନାମାନ ପ୍ରଣୟନ କରିଛନ୍ତି, ସେଗୁଡ଼ାକ ନିଶ୍ଚିତ ଭାବେ ଫୁଲଫିଲ୍ ହେଇଛି। ଆଉ ଯେଉଁଗୁଡ଼ାକ ଅସମ୍ପୂର୍ଣ୍ଣ ଅଛି ସବୁ ଇଏ କରିବା, ଆମେ ସବୁ ପ୍ରକାର ଉଦ୍ୟମ କରି ଆଉ ହିଞ୍ଜିଳିକାଟୁ ଆମର ପୌର ପରିଷଦ ଜନସାଧାରଣଙ୍କର ସହାୟତାରେ ଆମେ ହିଞ୍ଜିଳିକାଟୁ ପୌର ପରିଷଦକୁ 1 ନମ୍ବରରେ ଆମେ ଯେମିତି ଅଧିଷ୍ଠିତ ସବୁ କ୍ଷେତ୍ରରେ, ଏବେ ଆମର ସ୍ୱଚ୍ଛତାରେ ଆମେ 1 ନମ୍ବର ହେଲେ, ସବୁ କ୍ଷେତ୍ରରେ ଯେମିତି ଆମେ 1 ନମ୍ବର ହେବା ସେଥିପାଇଁ ଆମେ ପ୍ରୟାସ ଜାରି ରଖିବା।
ଗଞ୍ଜାମରୁ ପ୍ରଭାତ ରାଓଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।